ସାର୍, ୟାଙ୍କୁ ମର୍ଡ଼ର କରାଯାଇଛି। ଆଙ୍କୁ ଇଏ ଖେଳ ଇଏ ଯୋଗୁଁ ଆଙ୍କୁ ମାରିକିରି ଏଠି ଟଙ୍ଗିଆ ଦିଆଯାଇଛି। କୌଣସି ମରିବା ପାଇଁ ସେଭଳିଆ ପିଲା ଇଏ ନୁହଁ କୌଣସି। ଆର ବହୁତ ଧୈର୍ଯ୍ୟ ଧରା ପିଲା ଇଏ। ସଦା ଆମକୁ ବି ଘରେ ବୁଝାଏ, ଦେଖ, କୌଣସି ଜିନିଷ ଭୁଲ କରିବେ କରିବ ନାହିଁ ଭାଇ। ଇଏ ଏକ ଜିନିଷ ଆଙ୍କୁ ମାରିକିରି ଏଠି ଟଙ୍ଗିଆ ଦିଆଯାଇଛି। ଇଏ କ୍ରିକେଟ ଖେଳ ଯୋଗୁଁ ଇଏ ଯେ କୌଣସି ଇଏ ସିଲେକ୍ସନ୍ ହେଇଥିଲା କି ନାହିଁ କହୁଥିଲା। ଇଏ ତାକୁ କୌଣସି ପଇସା ଚାପରେ କି ଇଏ ତାଙ୍କୁ କିଛି ଜବାବ ଯେଉଁ ତାକୁ ସିଲେକ୍ସନ୍ କରିନାହାନ୍ତି କିଛି କହିଛି କରି ଇଏ ତାକୁ ମାରି ଦେଇକିରି ତାର କିଛି ପ୍ରମାଣ, ତାଙ୍କର କିଛି ପ୍ରମାଣ ଇଏ ଜାଣିଛି, ଜାଣିବା ପରେ କିଛି କହିଦେବ ବୋଲି ୟାକୁ ମାରି ଦିଆଯାଇଛି।
ଶେଷଥର ପାଇଁ ତାଙ୍କ ଭଉଣୀଙ୍କ ସହିତ ମଧ୍ୟ କଥା ହେଇଥିଲେ, କଣ?
ଭଉଣୀମାନଙ୍କ ସହିତ?
ଭଉଣୀ ଖାଲି ଏତିକି କହିଥିଲେ, ଦେଖ, ମୁଁ ସିଲେକ୍ସନ୍ ହେବାର ହେଇନି, ମୋତେ କାଟି ଦିଆଯାଇଛି ଆଉ ମୋ ମନ ବହୁତ ଦୁଃଖ ଆଉ ମୁଁ ତାଙ୍କୁ ଜବାବ ଦେବାଟା ଦେବି।
ଗୁରୁଡି ଝାଟିଆ ଜଙ୍ଗଲକୁ ଆସିବା, କଟକରୁ ଗୁରୁଡି ଝାଟିଆ ଜଙ୍ଗଲ
କୌଣସି କାମ ନାହିଁ। ସିଏ ବି ଏପଟ ରୁଟ୍ କେବେ ଜାଣିନି। ସିଏ କେବଳ ଆମର ଥାନା ବଙ୍ଗଳା ଛାଡ଼ିଦେଲେ ସିଏ ଆଡ଼େ କେବେ ଆସେନି। ଆକୁ ଆଣି ମାରିକିରି ଏତେ ବାଟ ତାକୁ ଏଠି ଟଙ୍ଗିଆ ଦିଆଯାଇଛି। ଆକୁ ଆଜ୍ଞା, ଆକୁ ମାରିଥିବେ ତାଙ୍କର ଯେଉଁମାନେ ତାଙ୍କ କୋଚ୍ ହଉ କି ତାଙ୍କ ହଉ, ତାଙ୍କର ଏଠି ଯେଉଁମାନେ ସେ ସମ୍ପର୍କିତ ହେବ ସେମାନେ ମାରିପାରିଥାନ୍ତୁ। ଆକୁ ତଦନ୍ତ କରାଯାଉ ଆଉ ଖାସ କରି ଆମେ ତାଙ୍କ ସିଓକୁ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ।
ଏ ବିଷୟରେ ସେ ଆଗରୁ କିଛି କହୁଥିଲା କି? ଆପଣଙ୍କୁ ଫୋନ କରିଥିଲା କି ଏମିତି କିଛି ଜଣେଇଥିଲା ଆଗରୁ କିଛି?
ନା, ସେମିତି କିଛି, ଖାଲି ଏତିକି କହିଥିଲା, ମୁଁ ମୋତେ ସିଲେକ୍ସନ୍ କରିନାହାନ୍ତି, ହଉ ଯେବେ ନ କରିଛନ୍ତି ନାହିଁ, ମୁଁ ନେକ୍ସଟ ଇୟର୍ରେ ମୁଁ ତାଙ୍କୁ ଜବାବ ଦେବି ସିଲେକ୍ସନ୍ ହେଇକି, ଏତିକି କହିଥିଲା ସେତିକି। ତାପରେ ବୁଧବାର ଦିନ 10ଟା ବେଳେ ସେ ଫୋନ୍ କରିଥିଲା।
ତାପଠୁ ଆପଣଙ୍କ ସହିତ ଆଉ କଥା
ତାପରଠୁ ମୋବାଇଲ ସୁଇଚ୍ ଅଫ୍।
କେତେବେଳେ ଭାଇ ଫୋନ କରିଥିଲେ ଯେ ଭଉଣୀ କହିଲେ ଯେ?
10ଟା ବେଳେ ଫୋନ୍ କରିଥିଲା, ଦିନ 10ଟାରେ।
11 ତାରିଖ ନା 10 ତାରିଖ ଦିନ?
ବୁଧବାର ଦିନ।
ଆଚ୍ଛା, କଣ ସବୁ କହିଲେ?
ଏଇ କଥା କହିଥିଲା। ତାପରେ ମୋବାଇଲ ରଖିଲା, କହିଲା ମୋ ମୋବାଇଲ ରଖୁଛି। ତାପରଠୁ ମୋବାଇଲ ସୁଇଚ୍ ଅଫ୍। ତାପରେ ଆମେ ଖୋଜିଲୁ। ତାପରେ ଜଣେ ଆମ ସେ ଭାଇ ଆସିଥିଲେ, ତାଙ୍କୁ ହିନ୍ଦୀରେ ଜଣେ କିଏ ଫୋନ୍ କରି କହିଲେ ଯେ ଆପଣ ତୁରନ୍ତ ଆପଣଙ୍କ ସେଟା ଥାନାରେ କେସ୍ ଦିଅନ୍ତୁ। ଇଏ କହିଲେ, କିଏ ଆପଣ କହୁଛନ୍ତି? ନା, ଆପଣଙ୍କ ନାଁ କୁହନ୍ତୁ। ନା, ମୋତେ ମୋ ନାଁରୁ କ'ଣ ପାଇବେ ଆପଣ? ଆପଣ କିନ୍ତୁ ଆପଣଙ୍କ ଥାନାରେ କେସ୍ ଦିଅନ୍ତୁ।
ବହୁତ ସନ୍ଦେହ ସୃଷ୍ଟି କରୁଛି।
ଆଜ୍ଞା, ଆମ ଭାଇ ଥିଲେ, ଭାଇ ବି ଆସି, ବଡ଼ ଭାଇ ଥିଲେ, ବଡ଼ ଭାଇଙ୍କୁ ସିଏ ଫୋନ୍ କରିଥିଲେ, ସେ ହିନ୍ଦୀରେ କଥା ହେଇଥିଲେ। ଭାଇ ବି ଏଇନା ଆସିବେ, ସେ କଥା ହେବେ। ଭାଇଙ୍କ ଏ କଥା ବି ସେ କହିଥିଲେ। ଭାଇ କହିଲେ, ଆପଣ କିଏ କହୁଛନ୍ତି?
କିଏ କହିଥିଲେ?
ହିନ୍ଦୀରେ ଜଣେ ଲୋକ ଫୋନ୍ କରିଥିଲେ ଏଠୁ। କହିଲେ ଆପଣ ତୁରନ୍ତ ଯାଇକିରି ଇମିଡ଼ିଏଟଲି ଥାନାରେ କେସ୍ ଦିଅନ୍ତୁ ଆପଣଙ୍କ ଝିଅ।
କଣ ପାଇଁ ଥାନାରେ?
ଭାଇ କହିଲେ, କ'ଣ ପାଇଁ? ନା, ଆପଣ କେସ୍ ଦିଅନ୍ତୁ, ତାପରେ ଜାଣିବେ। ନା, ଆମ ଭାଇ କହିଲେ, କ'ଣ କିଏ ଆପଣ କହୁଛନ୍ତି? ନା, ମୋ ଜାଣେ ନା ଜାଣି ଆପଣ କ'ଣ ପାଇଁ?